ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ, ଚାଲନ୍ତୁ ଆଉ ତିଳେ ମାତ୍ର ଡେରି ନକରି ଆରମ୍ଭ କରିବା ଓଡ଼ିଶାର ନମ୍ବର ୱାନ୍ ନ୍ୟୁଜ୍ ବିତର୍କ ଶୋ, ଯାହାର ନାଁ ହେଉଛି ମେକିଂ ନ୍ୟୁଜ୍। ବନ୍ଧୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁହାଯାଏ ସାତ ଜନ୍ମ ପାଇଁ। ତେବେ ଏଇ ଯେଉଁ ସାତ ଜନ୍ମର ସମ୍ପର୍କ, ସେ କଥା ତ ଦୂରରେ ରହିବ, ଏଇ ଯେଉଁ ଜନ୍ମଟା ରହିଲା, ୟା ଭିତରେ ଯଦି ଭଲ ପାଇବା ଅଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତାହେଲେ କୋଉଠି କୋଉଠି ଝଗଡ଼ା ବି ନିଶ୍ଚିନ୍ତ ଭାବରେ ଥିବ, ନହେଲେ ସଂସାର ଆଗକୁ କେମିତି ଯିବ ଆଜ୍ଞା? ଅନ୍ଧାର ଥିଲେ ନିଶ୍ଚିନ୍ତ ଭାବରେ ଆଲୋକ ଅଛି। ତେବେ ଚାଲନ୍ତୁ, ଆଉ ସମୟ ୱେଷ୍ଟ ନ କରି ଆମେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଯେଉଁ ବିତର୍କଟି ଆସି ଆମ ପାଖରେ ପହଞ୍ଚିଛି ବିକଳ ଟିଭି ପାଖରେ, ତା ଉପରେ ଆଲୋଚନା ଆଗକୁ ବଢ଼ାଇବା। ଏଇ ଯେଉଁ ଲକଡାଉନ ସମୟରେ ସାବିତ୍ରୀ ପଡ଼ିଲା, ସେ ସମୟରେ ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ଛାଡ଼ି ତାଙ୍କ ବାପ ଘରେ ଯାଇ ଅଛନ୍ତି, ଯେଉଁଥିପାଇଁ ସ୍ତ୍ରୀଙ୍କ ଉପରେ ତାଙ୍କ ସ୍ୱାମୀ ବହୁତ ଜୋର ହେଇଯାଇଛନ୍ତି ଖପା। ଆଉ ତାଙ୍କ ସ୍ୱାମୀଙ୍କର ଯେଉଁ ସବୁ ଅଭିଯୋଗ ରହିଛି, ତାରି ଉପରେ ଚାଲନ୍ତୁ ଆଲୋଚନା ଆଗକୁ ବଢ଼ାଇବା। କଲ୍ କରିବା ପ୍ରଥମେ ସେ ସ୍ତ୍ରୀଙ୍କୁ।
ଫୋନଟାକୁ ସେପଟରେ କିଏ ନେଇକି ରଖୁଛି ମୁଁ କିଛି ବୁଝିପାରୁନି। ତୁ ଯା। ହ୍ୟାଲୋ।
କିଏ, ଲହରୀ ମ୍ୟାଡ଼ାମ କହୁଥିଲେ ତ?
ହଁ, ମୁଁ ଲହରୀ। ଆପଣ କିଏ?
ମ୍ୟାଡ଼ାମ, ମୁଁ ବିକଳ ଟିଭିରୁ କହୁଥିଲି, ଅରବିନ୍ଦ।
ଏ ମା, ଟିଭିରୁ! ହେ ଭଗବାନ, ମୋ ଡାକ ଶୁଣିଲ ପ୍ରଭୁ ମା ତାରିଣୀ ଲୋ। ଏଥର ମୁଁ ପଣା ଭୋଗ ନିଶ୍ଚୟ କରିବି।
ଇଏ ମ୍ୟାଡ଼ାମ, କିଛି କହୁଛନ୍ତି ବୋଧେ?
ନା, ମୁଁ ଇଆଡ଼େ କହୁଥିଲି ଆଜ୍ଞା, କିଛି କଣ୍ଟେଷ୍ଟ ଅଛି ନା କଣ?
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ, ଖାଲି ଆମେ ଆପଣଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଫୋନ୍ କରିଥିଲୁ।
ଓହୋ, ଆପଣ ଖାଲି କଥା ହେବେ? ମୁଁ ଭାବିଲି କିଛି କଣ୍ଟେଷ୍ଟ ଅଛି ନା କଣ।
ମ୍ୟାଡ଼ାମ, ଆପଣ ଆପଣଙ୍କ ସ୍ୱାମୀଙ୍କୁ ଛାଡ଼ି ଏବେ ଆପଣଙ୍କ ବାପ ଘରେ ଅଛନ୍ତି ବୋଧେ?
ସ୍ୱାମୀ, ତାଙ୍କ କଥା ଜମା କୁହନ୍ତୁନି। ସେ ଲୋକଟା କଥା କହିଲେ ମୋ ଗୋଡ଼ ଠାରୁ ମୋ ମୁଣ୍ଡ ପର୍ଯ୍ୟନ୍ତ ଖାଲି କଣ ହେଇଯାଏ। ମୋ ଗୋଡ଼ ରକ୍ତ ତ ପୁରା ମୁଣ୍ଡକୁ ଉଠିଯାଏ ଆଉ।
ମ୍ୟାଡ଼ାମ, ଆପଣ ତାଙ୍କ ଉପରେ ଏତେ ରାଗିଛନ୍ତି କ'ଣ ପାଇଁ? ସେ କ'ଣ କିଛି କ୍ଷତି କଲେ କି ଆପଣଙ୍କର?
ଆଜ୍ଞା, ସିଏ କଣ କହିବେ ଜାଣିଛନ୍ତି? ସିଏ କହିବେ ଖାଲି ତୁ ଖାଇବୁ, ବସିବୁ, ଘରେ ରହିବୁ। ସ୍ତ୍ରୀ ମାନେ ଖାଲି ଘରେ ରହିବେ ଆଉ ସ୍ୱାମୀ ମାନେ ଯାଇକି ବାହାରେ ବୁଲିବେ, ବୁଝିଲେ ଆଜ୍ଞା? ଦେଖନ୍ତୁ, ଟିଭିରେ ଗୋଟେ କଣ୍ଟେଷ୍ଟ ଦଉଛି ମୋ ସାବିତ୍ରୀ, ସେଇଥିରେ ଅନେକ ସ୍ତ୍ରୀ ଲୋକମାନେ ସବୁ ଭାଗ ନେଉଛନ୍ତି ଆଉ ମୋର ବି ସେଥିରେ ଭାଗ ନେବା ପାଇଁ ବହୁତ ଇଚ୍ଛା। ମୁଁ ଆଙ୍କୁ କହିଲି ଆଉ ଇଏ କଣ କହିଲେ ଜାଣିଛନ୍ତି? କହିଲେ ତୁ ଯାଇକି ସେଠି ଭାଗ ନେବୁ, ମୋ ମାନ ସମ୍ମାନ ଇଜ୍ଜତ ସବୁ ପଳେଇବ। ଆଚ୍ଛା କହିଲେ, ମୁଁ ଯାଇକି ଟିଭିରେ ବାହାରିବି, ଏଥିରେ ତାଙ୍କ ମାନ ସମ୍ମାନ ବଢିବ ନା କମିବ କହିଲେ?
ନା ମ୍ୟାଡ଼ାମ, ଆପଣ ଠିକ କଥା କହୁଛନ୍ତି। ସ୍ତ୍ରୀ ମାନଙ୍କର ବି ଅଧିକାର ରହିଛି, ସେମାନେ କିଛି କରିବା ଦରକାର, ଖାଲି କାହିଁ ଘରେ ବସିବେ? ସମୟ ଜମା ନଷ୍ଟ କରିବା କଥା ନୁହେଁ। କିନ୍ତୁ ସେ ଓଲଟା କିଛି କମ୍ପ୍ଲେନ୍ କରିଛନ୍ତି ଆପଣଙ୍କ ନାଁରେ ଯେ ଆପଣ ତାଙ୍କୁ ଛାଡ଼ିକି ଆପଣଙ୍କ ବାପ ଘରକୁ ପଳେଇ ଯାଇଛନ୍ତି। ଠିକ ଅଛି ମ୍ୟାଡ଼ାମ, ଆମେ ସବୁ କମ୍ପ୍ଲିକେସନ୍ ବା କନଫ୍ୟୁଜନ୍ ଦୂର କରିଦେବା। ତାଙ୍କୁ ଫୋନ୍ ଲଗେଇବା, ଆପଣଙ୍କ ସ୍ୱାମୀଙ୍କୁ ଫୋନ୍ ଲଗେଇବା, ଆମେ ମୁହାଁମୁହିଁ କଥା ହେଇଯିବା ଫୋନ୍ ମାଧ୍ୟମରେ।
ହଁ, ଫୋନ୍ ଲଗାନ୍ତୁ।
ଫୋନ୍ ଲଗେଇବା ଆପଣଙ୍କର ସ୍ୱାମୀଙ୍କୁ। ନମସ୍କାର ଜୁଆରବାବୁ।
ନମସ୍କାର। ବିକଳ ଟିଭିରୁ କହୁଥିଲେ କି?
ଆଜ୍ଞା, ବିକଳ ଟିଭିରୁ କହୁଥିଲି। ଆଚ୍ଛା ଜୁଆରବାବୁ, ଆପଣ ତ କିଛି ଅଲଗା କମ୍ପ୍ଲେନ୍ କରିଥିଲେ, କିନ୍ତୁ ଆପଣଙ୍କର ଧର୍ମପତ୍ନୀ କିଛି ଅଲଗା କଥା କହୁଛନ୍ତି।
ଆପଣ ତାଙ୍କ ସାଙ୍ଗରେ କଥା ହେଇସାରିଲେଣି?
ଆଜ୍ଞା, ସିଏ ଲାଇନରେ ଅଛନ୍ତି। ଆପଣଙ୍କ ସ୍ତ୍ରୀ କହୁଛନ୍ତି ଯେ ଆପଣ ତାଙ୍କୁ ସ୍ପେସ୍ କମ୍ ଦଉଛନ୍ତି, ଆପଣ ତାଙ୍କର ଇଚ୍ଛା ପୂରଣ କରୁନାହାନ୍ତି। ଏମିତି ଆପଣ ତାଙ୍କ ସାଙ୍ଗରେ କାହିଁ କରୁଛନ୍ତି?
ତାଙ୍କ ଇଚ୍ଛା ମୁଁ ପୂରଣ କରୁନି? ଏ କଥା ମୋ ସ୍ତ୍ରୀ ଲହରୀ ନିଜେ ଆପଣ କହିଛନ୍ତି?
ନା, ଆଉ ଗାଁ ବାଲା ଆସିକି କହିବେ ନା। ହଁ, ତମେ ତ ମୋ ନାଁରେ ଆସିକି ଟିଭିରେ କମ୍ପ୍ଲେନ୍ କରିଦେଲ। ମତେ ସେ ଯାହା ପଚାରିଲେ ମୁଁ କହିଦେଲି, କଣ ହେଇଗଲା ସେଇଠୁ? ତା ଛଡ଼ା ତମେ ମତେ କଣ ସ୍ୱାଧୀନତା ଦଉଛ କି କହିଲ?
ସାର୍, ଆପଣ କହିଲେ, ଟିକେ ମତେ କୁହନ୍ତୁ, ମୁଁ ତାଙ୍କର କୋଉ କଥାଟା ମାନିଲି? କୋଉ କଥାଟା ମାନିଲି?
ନା, ସେ ତ କହୁଛନ୍ତି ଟିଭିରେ କ'ଣ ମୋ ସାବିତ୍ରୀ କଣ୍ଟେଷ୍ଟ ହଉଛି, ସେଇଥିରେ ସେ ଭାଗ ନେଇଥାନ୍ତେ, ଆପଣ ତାଙ୍କୁ ମନା କଲେ ବୋଲି।
ସେ ମୋ ସାବିତ୍ରୀରେ ଭାଗ ନେବେ କାହିଁ? ସେ କାହା ସାବିତ୍ରୀ?
ମାନେ?
ମାନେ ହେଲା ଏ ମୁଁ ତ ଜାଣିଛି ସିଏ ମୋ ସାବିତ୍ରୀ ବୋଲି, ଆଉ ସିଏ ସେଇ ସାବିତ୍ରୀ କଣ୍ଟେଷ୍ଟକୁ ଯାଇକି ସେ କହିବେ କାହା ସାବିତ୍ରୀ ବୋଲି, ମୁଁ କଥାଟା କିଛି ବୁଝିପାରିଲିନି।
ଏଇଟା ଆଜ୍ଞା ଟିଭିର ଗୋଟେ ରିଆଲିଟି ଶୋ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଆଜିକାଲି ଟେଲିକାଷ୍ଟ ହଉଛି। ଏଥିରେ ଅନେକ ସ୍ତ୍ରୀ ମଧ୍ୟ ଭାଗ ନେଉଛନ୍ତି।
ସେ ନେବେ, ଏଥିରେ ଅସୁବିଧା କ'ଣ ଜୁହାର ବାବୁ, ମୁଁ ବୁଝିପାରୁନି।
ଆଜ୍ଞା ଦେଖନ୍ତୁ, ମୁଁ ଯଦି ଏ ପ୍ରୋଗ୍ରାମରେ ଜିତିଯିବି, ତାହେଲେ ସିଏ କ'ଣ ମୋ ପାଇଁ ଗର୍ବ କରିବେନି କି?
ଗର୍ବ ଓଲଟା ତମ ମାନ ଇଜ୍ଜତ ପକେଇକି ଆସିବ। ଲୋକମାନେ କୁହାକୁହି ହେବେ, ଆରେ ଦେଖ, କୁଆଁର ବାବୁଙ୍କର ସ୍ତ୍ରୀ ଲହରୀ ମ୍ୟାଡାମ କେମିତି ମୂର୍ଖଙ୍କ ଭଳିଆ ଯାଇକି ଉତ୍ତର ଦେଲେ। ସାର୍, ଆପଣ କଣ ଦେଖୁନାହାନ୍ତି କି ଯୋଉ ଟିଭିରେ ସବୁ ଶୋ ଚାଲୁଛି ଏବେ? ହଁ, ଭାଇ, ଯୋଉ ରିଆଲିଟି ଶୋ ସବୁ ହଉଛି, ସିଏ ଯୋଉ ଆନ୍ସର ଦଉଛନ୍ତି ସିଏ ବି ହସିବା କଥା। ଆଉ ଇଏ ଜଜ୍ ମାନେ ଯୋଉ ଓଲଟେଇକିରି ଏପଟ ସେପଟ ପଚାରୁଛନ୍ତି, ମୁଁ ମାନ ଇଜ୍ଜତ ଆଉ ରହିବଟି?
ହଁ, ମୁଁ ତ ଏକୁଟିଆ ତମ ଇଜ୍ଜତକୁ ନିଲାମ କରୁଛି। ଆଉ ସାର୍, ଦେଖିଲେ ତ ଇଏ କେମିତି କଥାବାର୍ତ୍ତା କରୁଛନ୍ତି? ଆପଣ ଶୁଣନ୍ତୁ, ଏଇଥିରେ ମୁଁ କେମିତି ୟାଙ୍କୁ ଭଲ କହିବି କହିଲେ?
ମୁଁ ବୁଝିପାରୁଛି ଲହରୀ ମ୍ୟାଡ଼ାମ ଆପଣଙ୍କ କଥା, କିନ୍ତୁ ଜୁହାର ବାବୁ, ଆପଣ ନିଜ ସ୍ତ୍ରୀ ଉପରେ କାହିଁକି ବିଶ୍ୱାସ ରଖିପାରୁନାହାନ୍ତି, ମୁଁ କିଛି ବୁଝିପାରୁନି। ଏଇଟା କ'ଣ ଭଲ କଥା?
ସାର୍, ମୋ ସ୍ତ୍ରୀ ତ ଆପଣ ଜାଣିଛନ୍ତି, ସେ ଆଜିକାଲିକା ସ୍ତ୍ରୀ। ଇଏ ସେ ମାଣ ସେର ଢିଙ୍କି, ଇଏ ମାଟି ହାଣ୍ଡି ରୋଷେଇ, ଇଏ ସବୁ ଆଙ୍କୁ କେଗୁରା କିଛି ଜଣା ନାହିଁ। ସେ କଥା ଛାଡ଼, ଇଏ ବା ଓଢ଼ଣା ଦେଇ ଜାଣିନାହାନ୍ତି। ସେ ଓଢ଼ଣା କଥା ଛାଡ଼, ଇଏ ସେ ଶଙ୍ଖ ବଜେଇ ବି ଜାଣିନାହାନ୍ତି। ଇଏ ଶଙ୍ଖଟା, ଇଏ ସବୁ କଥା ଜାଣିବା କଥା ନା ନାଇଁ? ଆଉ ଇଏ ତ ଏ ସବୁ ଜାଣିନାହାନ୍ତି, ଆଉ ଇଏ ସେଠିକି ପଳେଇଲେ କ'ଣ ହବ? ଇଏ ଯେତେବେଳେ ଯାଇ ସେଠି ଆନ୍ସର ଦେଇପାରିବେନି, ମୋ ଇଜ୍ଜତ ରହିବଟି?
ସାର୍ କହିଲେ, ସେ ଯୋଉ ଚେପା ନାକି ସୁତୁଲି, ସିଏ କେମିତି ଯାଉଛି କଣ୍ଟେଷ୍ଟକୁ?
କାହା କଥା କହୁଛନ୍ତି ଆପଣ ଶୁଣିଲେଟି? ଇଏ ସୁତୁଲି ମ୍ୟାଡାମଙ୍କ କଥା କହୁଛନ୍ତି। ଇଏ ରମେଶ ବାବୁଙ୍କ ସ୍ତ୍ରୀ ସୁତୁଲି ବା, ଇଏ ତାଙ୍କ ଘରେ ପୁରା ଡେଲି ହାଣ୍ଡି ଡେକ୍ଚି ଖୋପଡ଼ା ଖୋପଡ଼ି। ସିଏ ଯିବେ ପୁଣି ସାବିତ୍ରୀ କଣ୍ଟେଷ୍ଟକୁ।
ହଁ, ଆଉ ସେଇ ଯୋଉ ରୁବିନା ମମି ତିତିଲି, ସିଏ ବି ତ ଯାଉଛି କଣ୍ଟେଷ୍ଟକୁ।
ଇଏ ଯିଏ ଶ୍ୱଶୁରଙ୍କ ଆଗରେ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି ସେଇ ତ? ଇଏ ସେ ତିତିଲି ମ୍ୟାଡାମଙ୍କର ତାଙ୍କର ଠାକୁର ଘର ବି ଚପଲ। ଏ ତାଙ୍କର ବା ସ୍ୱାମୀ ସ୍ତ୍ରୀ ଝଗଡ଼ା ଆଜ୍ଞା ଏବେ କୋର୍ଟରେ ମେଟିଛି, ଆଉ ଡିଭୋର୍ସ ହବାର ଥିଲା ସ୍ୱାମୀ ସ୍ତ୍ରୀଙ୍କର, ସିଏ ପୁଣି ଯାଉଛନ୍ତି ସାବିତ୍ରୀ ହବା ପାଇଁ। ଭଲ, ଏ ତୁମକୁ ଆଉ କେହି ମିଳିଲେନି?
ଦେଖନ୍ତୁ ଜୁହାର ବାବୁ, ଆପଣ ୟାଙ୍କ ତାଙ୍କ ଉଦାହରଣ ଦେଇକି ନିଜ ସ୍ତ୍ରୀଙ୍କର ଯୋଉ ଜ୍ଞାନ ଅଛି ତାକୁ ଆପଣ ଅପମାନିତ କରିପାରିବେନି ନା।
ମୁଁ ସେଇ କଥା କହୁଛି ସାର୍, ମୁଁ କ'ଣ ଜାଣିନି ଯେ ପାରିବିନି କାହିଁକି?
ଇଏ ସାରେ, ଏ ଗୋଟେ କାମ କରିବା, ଗୋଟେ ପରୀକ୍ଷାଟେ ହେଇଯାଉ, ଛୋଟ ପରୀକ୍ଷାଟେ। ଆଚ୍ଛା, ଇଏ କହିଲ, ଗୋଟେ ସହଜିଆ ପ୍ରଶ୍ନ କହିଲ, ଆମ ଭାରତର ରାଜଧାନୀଟା କୋଉଠି?
କ'ଣ ମୁଁ କ'ଣ ଛୋଟ ଛୁଆ? ଏଇଟା ମତେ ଆସିବନି ଯେ? ଦିଲ୍ଲୀ। କିଏ ନ ଜାଣିଛି ଏଇଟାକୁ?
ଆଚ୍ଛା, ଆମ ଓଡ଼ିଶାର ରାଜଧାନୀ କହିଲ ଦେଖି।
ଭୁବନେଶ୍ୱର।
ହଁ, ଇଏ ତାଙ୍କର ତ ଜ୍ଞାନ ଅଛି, ସେ ମତେ ଲାଗୁଛି ନିଶ୍ଚୟ ପାରିବେ, ଜଣା ପଡୁଛି ତାଙ୍କ କଥାରୁ।
ଏଇ ମନେ କରନ୍ତୁ, ତମକୁ ଯଦି ଜଜ୍ ପଚାରିଦେବେ ଯେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ କେତେ ବଢ଼େଇ ଲାଗିଥିଲା, ତାହେଲେ କୁହ କେତେ?
କୋଣାର୍କ ମନ୍ଦିର ବିଷୟରେ ମୁଁ କାହିଁକି ଜାଣିବି? ତା ଛଡ଼ା ସେମାନେ ବି କାହିଁକି ମତେ ସେ ବିଷୟରେ ପଚାରିବେ କହିଲ?
ମ୍ୟାଡାମ, ପ୍ରଶ୍ନର ଉତ୍ତର ବି ଜାଣିବା ଦରକାର କି ନାହିଁ କହିଲେ? ଆଁ? ଆପଣ ଆଟଲିଷ୍ଟ 1200 ବଢ଼େଇ ସେଥିରେ କାମ କରିଥିଲେ ବୋଲି ଏତିକି ତ ଜାଣିବା ନିହାତି ଦରକାର। ଆଁ? ସେଠିକି ଆପଣ ଯିବେ, ଯଦି ଏତିକି ନ କହିପାରିବେ, ସେ ତ ଆପଣଙ୍କୁ ଆଉଟ୍ କରିଦେବେ।
ଆଉଟ୍ କରିଦେବେ? ଆଚ୍ଛା, ସେ ଯୋଉ 1200 ବଢେଇ, ସେମାନଙ୍କ ନାଁ ସବୁ କହିଗଲ।
ଇଏ 1200 ବଢ଼େଇଙ୍କର ନାଁ ଇଏ କଣ ସମ୍ଭବ?
ସାର୍, ଯଦି ଏଇଭଳିଆ ଓଲଟା ପ୍ରଶ୍ନ ମୁଁ ସେ ଜଜ୍ ମାନଙ୍କୁ ପଚାରିବି, ତାହେଲେ କ'ଣ ହବ କହିଲ?
କିନ୍ତୁ ମ୍ୟାଡାମ, ଏମିତି ହୁଏନି।
ହବନି? ନା ନା, କାହିଁକି ହବନି? ଆରେ ହବନି କାହିଁକି? ଜଜ୍ ମାନଙ୍କ ପାଇଁ ହବ, ଆଉ ଆମ ମାନଙ୍କ ପାଇଁ ହବନି? ମୁଁ ତ ମୋ ସ୍ୱାମୀକି ବି ଛାଡ଼େନି, ଏମାନେ କୁଆଡୁ ଆଇଲେ କି?
ଇଏ ସାରେ, ସାରେ, ମୁଁ ଆଉ ପାରିବିନି, ପରିସ୍ଥିତି ପୁରା ଅସମ୍ଭାଳ ହେଲାଣି। ଆପଣ ସମ୍ଭାଳନ୍ତୁ। ହଁ, ଇଏ ଏଥର ସାର୍ ଜାଣିପାରିଲେ ତ? ହଁ, ଇଏ କୋଉ ଭଳିଆ ସାବିତ୍ରୀ ଆଉ ଆଙ୍କର କୋଉ ଭଳିଆ ସାବିତ୍ରୀ ଟେଷ୍ଟ ହବା ବି ଦରକାର। ହଁ, ଏଇଥିପାଇଁ ଆଜ୍ଞା ମୁଁ କହୁଥିଲି, ଇଏ ଯଦି ସେ ସାବିତ୍ରୀ କଣ୍ଟେଷ୍ଟକୁ ଯିବେ, ମୋ ଇଜ୍ଜତ ତାହେଲେ ତଳେ ପଡ଼ିବ।
ନା ନା, ଜୁହାର ବାବୁ, ଆପଣ ଠିକ କହିଛନ୍ତି। ଆପଣ ମ୍ୟାଡ଼ାମ ଯାହା ବୁଝିଛନ୍ତି, ମୁଁ ସମ୍ମାନ ଦଉଛି ଆପଣଙ୍କ କଥାକୁ, କିନ୍ତୁ ଏତିକି କହିବି, ଆପଣ ଟିଭି ଶୋକୁ ଯିବାକୁ ହେଲେ ଅନେକ କଥାର ବିଷୟରେ ପ୍ରସ୍ତୁତ ହେଇକି ଯିବାକୁ ପଡ଼େ। ତା ଛଡ଼ା ସାବିତ୍ରୀ କଣ୍ଟେଷ୍ଟ ମାନେ ଆପଣଙ୍କୁ ତ ବହୁ ଭାବରେ ଗୁଡ଼ାଏ ଜିନିଷ ଜାଣିବା ଦରକାର।
କ'ଣ ମୁଁ କ'ଣ ଜାଣିନି କି? ମୁଁ ବି ତ ବହୁତ କଥା ଜାଣିଛି।
ନା, ଆପଣ ଜାଣିଛନ୍ତି, ମୁଁ ମନା କରୁନି, କିନ୍ତୁ ସ୍ୱାମୀ ଆପଣଙ୍କର ଯାହା ଯାହା କହୁଛନ୍ତି, ତାଙ୍କ କଥା ବି ବୁଝିବା ଦରକାର ନା ଆପଣଙ୍କର। ମୁଁ ଆଶା କରୁଛି ଆମର ଯୋଉ କନଭରସେସନ ଏବେ ହେଲା, ଯୋଉ ଡିସ୍କସନ ହେଲା, ଏଥିରୁ ଆପଣ ଏତିକି ବୁଝି ସାରିଥିବେ ଯେ ମ୍ୟାଡ଼ାମ, ଯାହା ଆପଣ କରିଛନ୍ତି କିଛି ପରିମାଣରେ ଠିକ୍, କିନ୍ତୁ ସମ୍ପୂର୍ଣ୍ଣ ପରିମାଣରେ ଠିକ୍ ନୁହେଁ। ଆପଣ ଆପଣଙ୍କ ସ୍ୱାମୀଙ୍କ କଥାକୁ ବି ମାନିବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର। ଆଉ ଜଣାବ ଆପଣ ବି ଆପଣଙ୍କର ୱାଇଫଙ୍କ କଥାକୁ ବି ନିହାତି ସମ୍ମାନ ଦେବା ଦରକାର। ଉଭୟ ଉଭୟଙ୍କ ପ୍ରତି ସମ୍ମାନ ରହିଲେ ସଂସାର ଗାଡ଼ି ଆଗକୁ ଭଲରେ ଗଡ଼ିବ। ମୁଁ ରହୁଛି ତାହେଲେ। ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଜୁଆର ବାବୁ ଆଉ ତାଙ୍କ ୱାଇଫଙ୍କ ଭିତରେ ଯାହା ସବୁ ଝଗଡ଼ା, ତା ବିଷୟରେ ଗୋଟେ ସମ୍ୟକ ଆଲୋଚନା। ବନ୍ଧୁ, ଡିଜିଟାଲ ଇଣ୍ଡିଆ, ଛୋଟରୁ ବଡ଼, ଧନୀରୁ ଗରିବ, ସମସ୍ତଙ୍କ ହାତରେ ଆଜିକାଲି ଗୋଟିଏ ଗୋଟିଏ ମୋବାଇଲ ଫୋନ୍। ଆଉ ଏଇ ମୋବାଇଲ ଫୋନ୍ର କିଏ ଭଲ ବ୍ୟବହାର କରୁଛି ତ କିଏ ଖରାପ ୱେରେ ବ୍ୟବହାର କରୁଛି। ତେବେ ଏଇ ଯେଉଁ ସମ୍ବେଦନଶୀଳ ଖବରଟି ଆମ ପାଖରେ ଆସି ପହଞ୍ଚିଛି ଏବେ ବିକଳ ଟିଭି ପାଖରେ, ଖବରଟି ହେଉଛି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଗୋଟିଏ ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି ଆଉ ଏଇ ମୋବାଇଲ ବା ଡିଜିଟାଲ ଇଣ୍ଡିଆର ସମ୍ପୂର୍ଣ୍ଣ ଭାବରେ ଦୁରୁପଯୋଗ କରୁଛନ୍ତି ଆଉ ନିଜେ ଫେମସ୍ ହେବାକୁ ଚେଷ୍ଟା କରୁଛନ୍ତି। ତେବେ ଚାଲନ୍ତୁ, ଆଉ ଏତେ ସବୁ କଥାବାର୍ତ୍ତା ନ କରି ଡାଇରେକ୍ଟ ତାଙ୍କୁ କଲ୍ ଲଗେଇବା ଏବଂ ପଚାରି ବୁଝିବା ତାଙ୍କର ପ୍ରକୃତର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେ ଏମିତି ଭୁଲ କାମ ସବୁ କରୁଛନ୍ତି।
ଆରେ ସେ ଆମ ଡାଳପତ୍ର ଭିଡ଼ିଓଟା କେତେ ଭ୍ୟୁ ଗଲା?
ଭାଇ, ପୁରା କ୍ଲାସ୍।
ଯିବେ ଯିବେ, ଲୋକ ଦେଖିବେନି କୁହାଯାଏ। ଓହୋ, ଆରେ ଏତିକି ବେଳେ କିଏ ଫୋନ୍ କଲା? ଫୋନ୍ଟା ଆଇଲୁ। ଏଇଟା ଅନନୋନ୍ ନମ୍ବର ତ। ହ୍ୟାଲୋ।
ହ୍ୟାଲୋ, କିଏ କାଉ ସାମନ୍ତ କହୁଥିଲେ ତ?
ହଁ, ମୁଁ ନିଜେ କାଉ ସାମନ୍ତ କହୁଛି।
ଆଚ୍ଛା, ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ହଁ, ଅଛି। କ'ଣ ହେଲା କହୁନାହାନ୍ତି? ଆଚ୍ଛା, କେଉଁଠୁ କହୁଥିଲେ କହିଲେ?
ମୁଁ ବିକଳ ଟିଭିରୁ କହୁଥିଲି, ଅରବିନ୍ଦ।
ଓ, ଅରବିନ୍ଦ ବାବୁ, ନମସ୍କାର ନମସ୍କାର ସାର୍, କୁହନ୍ତୁ। ଆଉ ସାର୍, ଆପଣ ଗୋଟେ ଚ୍ୟାନେଲରେ କାମ କରନ୍ତି, କିନ୍ତୁ ମୁଁ ଗୋଟେ ଚ୍ୟାନେଲର ମାଲିକ।
କ'ଣ କହିଲେ ଆଜ୍ଞା? ଶୁଭିଲାନି ଠିକ୍ ସେ।
ଆଉ ମୁଁ କିଛି ଭିଡ଼ିଓରେ ଆପଣ ସାହାଯ୍ୟ କରିବି କି?
ଶୁଣନ୍ତୁ କାଉ ବାବୁ, ଆମେ ଆପଣଙ୍କର ସାହାଯ୍ୟ ନେବା ପାଇଁ କଲ୍ କରୁନୁ, ବରଂ ଆପଣଙ୍କୁ ସତର୍କ କରେଇଦେବାକୁ ଚାହୁଁଛୁ। ଯାହା ଆପଣ ସବୁ କରୁଛନ୍ତି ସେସବୁ ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇପାରେ ଭବିଷ୍ୟତରେ।
ବୁଝିପାରିଲେନି?
ଆପଣଙ୍କ ନାଁରେ ଯେଉଁ ସବୁ କମ୍ପ୍ଲେନ୍ ରହିଛି, ଆମେ ଆପଣଙ୍କୁ ଜତେଇ ଦେବା ପାଇଁ ଚାହୁଁଛୁ ଯେ ସେସବୁ ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆପଣ ଯେଉଁ ସବୁ ଭିଡ଼ିଓ ବନାଉଛନ୍ତି, ଲୋକମାନଙ୍କୁ ଭ୍ରମରେ ପକାଉଛନ୍ତି, ସେସବୁର ପରିଣାମ କ'ଣ ହେବ ଆପଣ ନିଜେ ବୋଧେ ଜାଣିନାହାନ୍ତି।
କ'ଣ ଆଜ୍ଞା, ମୁଁ ମିଛ ଖବର ପ୍ରଚାର କଲି? ନାଇଁ ନାଇଁ, ଆପଣ କୁହନ୍ତୁ, ମୁଁ କ'ଣ ମିଛ ଖବର ପ୍ରଚାର କଲି?
ଆଚ୍ଛା, ଆପଣ ଏଇ କିଛି ଦିନ ହେଲା ଗୁଡ଼ାଏ ଡାଳ ପତ୍ର ଚେର ସବୁ ଆଣିକି ତାର ଗୋଟେ ଭିଡ଼ିଓ ଆପଣ ବନେଇ ନଥିଲେ? କହୁନଥିଲେ ଯେ କରୋନା ସମୟରେ ୟାକୁ ବ୍ୟବହାର କରନ୍ତୁ, ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ ବଢ଼ିଯିବ, କହୁନଥିଲେ ଆପଣ?
ହଁ, କ'ଣ ହେଲା ସେଠୁ? ଆଚ୍ଛା ସାର୍, ମୋତେ ଆପଣ କହିଲେ, ଅକ୍ସିଜେନ୍ କେଉଁଠି ମିଳେ? ଗଛରୁ ମିଳେ କି ନାହିଁ? ଆଉ ସେଇଠୁ ମୁଁ ଡାଳ ନେଇ ଦେଖେଇଦେଲି, ତ ମୋର ଅସୁବିଧା କେଉଁଠି ରହିଲା?
ଆପଣ ମଜାକ ଭାବିଛନ୍ତି ବୋଧେ, ନୁହେଁ? ଅକ୍ସିଜେନ୍ ଅଭାବରୁ ଲୋକମାନେ ଏଠି କେମିତି ହଇରାଣ ହେଉଛନ୍ତି, ଲୋକମାନଙ୍କର ପ୍ରାଣ ଚାଲିଯାଉଛି। ଆପଣ ସେସବୁ କିଛି ନ ବୁଝି ଆପଣ ଭିଡ଼ିଓରେ ଦେଖୁଛନ୍ତି କ'ଣ ନା ଡାଳ ପତ୍ର ଆଣିକି ଦେହରେ ବାନ୍ଧିଦେଲେ ଅକ୍ସିଜେନ୍ ମିଳିଯିବ। ଏହାଦ୍ୱାରା ଲୋକଙ୍କ ଭିତରେ କେତେ ସବୁ ଅସୁବିଧା ସୃଷ୍ଟି ହେଉଛି ଆପଣ ଜାଣିଛନ୍ତି?
ମୋତେ ଦେଖନ୍ତୁ ସାର୍, ଫେମସ୍ ହେବାର ଅଛି ତ ମୁଁ ଜାଣିପାରୁନି ଆପଣଙ୍କର ଅସୁବିଧା କେଉଁଠି ହେଉଛି।
କ'ଣ ଅସୁବିଧା କୋଉଠି? ଦେଖନ୍ତୁ, ଆପଣ ଜାଣିନାହାନ୍ତି ବୋଧେ, ଗୁଜବ ପ୍ରଚାର କରିବା ପାଇଁ ବି ଆଇନ କାନୁନ ଅଛି, ହେଲା?
ମୋର ସବସ୍କ୍ରାଇବର ବଢ଼ାଇବାର ଅଛି। ୟୁଟ୍ୟୁବ୍ ଚ୍ୟାନେଲରେ କାଉ କହିବ ନାଁରେ ମୋ ଚ୍ୟାନେଲ୍ କେତେ ହିଟ୍ କରିଛି ଆପଣ ବୁଝିଲେ, ଆପଣ ସହିପାରୁନାହାନ୍ତି।
ସବସ୍କ୍ରାଇବର ବଢୁଛନ୍ତି, ଠିକ୍ ଅଛି, ଆମର ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ସବୁ ଭୁଲ କଥା ଯେଉଁ ଲୋକମାନଙ୍କୁ ଦେଖାଉଛନ୍ତି, ସେଇଥିରେ ଆମର ଅସୁବିଧା ଅଛି।
ସାର୍ ଦେଖିବେ, ଏବେ ଗୋଟେ ମୁଁ ଭିଡ଼ିଓ ରେଡ଼ି କରୁଛି, ଦେହରେ କ'ଣ ସେଟା?
ଦେହରେ ଅଛି ଚୁମ୍ବକ।
ଦେହରେ ଅଛି ଚୁମ୍ବକ। ତାକୁ ଅପଲୋଡ଼ କଲା ପରେ ମୋର ଦେଖିବେ ଲାଇକ୍ ଆଉ ସବସ୍କ୍ରାଇବର କେମିତି ବଢ଼ିବେ। ଓ ଲଗା ଜଲ୍ଦି, ଅଠା ଭଲସେ ଲଗା।
ଦେହରେ ଚୁମ୍ବକ ଲାଗୁଛି ମାନେ ଆପଣ ଦେହରେ କ'ଣ ଲଗେଇକି କେମିତି କ'ଣ ବୁଝିପାରିଲେନି, ଟିକେ ଭଲ ଭାବରେ କହିଲେ।
ଆଚ୍ଛା, ଚୁମ୍ବକ କାହାକୁ ଟାଣେ କହିଲେ? ତାଟିଆ, ଗିନା, ଚାମଚ, କଏନ୍, ସେଇଟା କେମିତି ଦେହରେ ଲାଗିବ ସେଇ ଭିଡ଼ିଓଟା ମୁଁ କରୁଛି। ଏଇ ଲଗା, କାନ୍ଧରେ ଲଗା, ଅଠା ମାରି ଭଲସେ ଲଗା। ହଁ।
ଟିକେ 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 କାଉ ବାବୁ, କହିବେ କି ସେ ଜିନିଷ ଗୁଡ଼ାକ କେମିତି ଲାଗୁଛି?
ସବୁ ଆଜ୍ଞା ଔଷଧ ଖାଇଲା ପରେ ମୋ ଦେହରେ ଲାଗିଯାଉଛି।
ଦେଖନ୍ତୁ କାଉ ବାବୁ, ଏମିତି ମିଛ ଭିଡ଼ିଓ ଆପଣ କରିକି ଲୋକମାନଙ୍କୁ ଭୁଆଁ ବୁଲିବାକୁ ଜମାରୁ ବି ଚେଷ୍ଟା କରନ୍ତୁନି, ଏହାର ପରିଣାମ ବହୁତ ଖରାପ ହବ।
ଓହୋ, ମିଛ ହଉ କି ସତ, ଲୋକ ତ ଦେଖିବେ ନା ସାର୍, ଚୁମ୍ବକ କେମିତି ଦେହରେ ଲାଗିଯାଉଛି।
ଆରେ ବା, ଭାରି ଭଲ କଥା କହୁଛନ୍ତି ଆପଣ। ନିଜ ଭିଡ଼ିଓ କରିକି ଆପଣ ଫେମସ୍ ହେବେ ବୋଲି ଆପଣ ଏମିତି ବିକଳିଆ ଉପାୟ ସବୁ ବାଛିଛନ୍ତି। ଶୁଣନ୍ତୁ, ଏସବୁ ଜମାରୁ ଭଲ ନୁହେଁ। ଯଦି ଡକ୍ଟର ଆପଣଙ୍କର ଏ ଭିଡ଼ିଓ ବିଷୟରେ କିଛି ବି ଗୋଟେ କମ୍ପ୍ଲେନ୍ କରିଦିଅନ୍ତି, ତାହେଲେ ଆପଣ ଜେଲର ଚାରି କାନ୍ଥ ଭିତରେ ଜୀବନ ସାରା କଟେଇବେ।
କେହି କମ୍ପ୍ଲେନ୍ କରୁନାହାନ୍ତି ମ, ସମସ୍ତେ କହୁଛନ୍ତି ଭଲ ଲାଗୁଛି ତାଙ୍କୁ ଭିଡ଼ିଓ।
ଯେତେବେଳେ ସାଇବର ଥାନାରେ ଆପଣଙ୍କର କମ୍ପ୍ଲେନ୍ ଆସିଯିବ ନା, ସେତେବେଳେ ଆପଣ ବୁଝିଯିବେ କ'ଣ ଭଲ ଲାଗୁଥିଲା, କ'ଣ ଖରାପ ଲାଗୁଥିଲା। ତାପରେ ଆପଣ ଯେଉଁ ଫେସବୁକ୍, ହ୍ୱାଟ୍ସଆପ୍ରେ ଯାହା ସବୁ କରିକି ଆଡ଼ୁ ସାଡ଼ୁ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ମିଛ ପୋଷ୍ଟ ସବୁ ଦେଉଛନ୍ତି, ସେସବୁର ପରିଣାମ କ'ଣ ହେବ ଆପଣ ନିଜେ ଜାଣିପାରୁନାହାନ୍ତି, ବୁଝିଲେ?
ହିଟ୍ ହେବାର ଫର୍ମୁଲା ସାର୍।
ହିଟ୍ ହେବେ ନାଇଁ, ହିଟ୍ ହେବେ ଭଲ କଥା, କିନ୍ତୁ ଲୋକ ଆଉ ପୋଲିସ ଯେତେବେଳେ ହିଟ୍ ହେବେ କାଉ ବାବୁ, ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କରିଦେବେ ଆପଣଙ୍କୁ ଅନଫିଟ୍। ଆପଣଙ୍କୁ ସତର୍କ କରେଇଦେଉଛି, ଏସବୁ ଭିତ୍ତିହୀନ ଭିଡ଼ିଓ ତିଆରି କରିବା ବନ୍ଦ କରନ୍ତୁ, ଏସବୁ ଭିଡ଼ିଓ କରିବା ଛାଡ଼ି ଦିଅନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ନହେଲେ ଆପଣ ସେଇ ଯେଉଁ ଦେହରେ ଯେଉଁ ଚମଡ଼ାରେ ଲଗାଉନାହାନ୍ତି କି ତାଟିଆ ଚାମଚ ସବୁ ଯେଉଁ ଭିଡ଼ିଓ କରିବା ପାଇଁ ବାହାରିଛନ୍ତି ଏବେ, ସେ ପିଠିରେ ଆଉ ଚମଡ଼ା ନଥିବ, ଯେଉଁଥିପାଇଁ ଆପଣଙ୍କୁ ଅଠା ଲଗେଇକି ପୁଣି ତାଟିଆ ଚାମଚ ଲଗେଇବେ।
ସାର୍, ଆଚ୍ଛା, ଆପଣ କେମିତି ଜାଣିଲେ ମୁଁ ଦେହରେ ଅଠା ଲଗାଉଛି ବୋଲି?
କାଉ ବାବୁ, ଆପଣ କ'ଣ ଭାବୁଛନ୍ତି ନିଜକୁ? ମାନେ ଆପଣ ଗୋଟେ ଏମିତି ପ୍ରଚାର କରିଦେବେ ଯେ ଭ୍ୟାକ୍ସିନ୍ ନେଲା ପରେ ଆପଣଙ୍କ ଦେହରେ ଚୁମ୍ବକୀୟ ଶକ୍ତି ଆସିଯାଉଛି, ଯେଉଁଥିପାଇଁ ଚୁମ୍ବକ ଲାଗେ। ଏଇଟା କ'ଣ ଲୋକମାନଙ୍କୁ ଆପଣ ଭୁଆଁ ବୁଲାଉଛନ୍ତି? ଏକଥା ବା ଏଇଠୁ ଥାଇକି ମୁଁ ଜାଣିପାରୁଛି ଆପଣ ସେ ଅଠା ଲଗେଇ ଏଇସବୁ କାମ କରୁଥିବେ ବୋଲି। ଆଉ ଲୋକମାନଙ୍କୁ ଦେଖେଇବେ କ'ଣ? ଲୋକ କ'ଣ ଏତେ ବୋକା ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏ ଥାଉ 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 ଥାଉ, କାଟ ତାକୁ, କାଟ ତାକୁ। ଆରେ ସେପଟେ ସାର୍ ଜାଣିଗଲେଣି, ଆଉ ଆମେ ଭିଡ଼ିଓ କ'ଣ ତିଆରି କରି ଲୋକଙ୍କୁ ଦେଖେଇବା? ଲୋକ ବାଡ଼େଇବେ ଆମକୁ।
ଭଲ କଥା ବୁଝିଗଲେ କାଉ ବାବୁ, ମୁଁ ଆଶା କରୁଛି ଆପଣ ବୁଝି ଯାଇଥିବେ, ମୋ ଆଗରେ ଆକ୍ଟିଂ କରୁନଥିବେ। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଲୋକମାନଙ୍କୁ ଏସବୁ ଭିଡ଼ିଓ କରିକି ଦେଖେଇବା ଆଜିଠାରୁ ଛାଡ଼ି ଦିଅନ୍ତୁ, ଆଜି କ'ଣ ଏବେଠାରୁ ଛାଡ଼ି ଦିଅନ୍ତୁ, ନହେଲେ ଆପଣଙ୍କର ଆଗାମୀ ଠିକଣାଟା ଜେଲର ଚାରି କାନ୍ଥ ହବ, ବୁଝିଲେ?
ଠିକ୍ କହିଛନ୍ତି ସାର୍, ମୁଁ ବୁଝିଗଲି, ଆଉ ନୁହଁ। ଆଉ ମୁଁ ବି ସାର୍ କହିବି କି ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ପ୍ଲିଜ୍ ସେମାନେ ଏଇ ସମୟରେ ଏ କାମ କରନ୍ତୁନି ମୋ ଭଳିଆ, ପ୍ଲିଜ୍। ମୋର ଭୁଲ ହେଇଯାଇଛି ସାର୍।
ଆଶା କରୁଛି କାଉ ବାବୁ ଆପଣ ଯାହା କହୁଛନ୍ତି ସେସବୁ ସତ କହୁଥିବେ ବୋଲି, ଆଉ ଆପଣ ଏସବୁ କାମ ଏବେଠାରୁ ହିଁ ଛାଡ଼ି ଦେଇଥିବେ ବୋଲି। ରଖୁଛି, ଆଉ ଯେମିତି ଏସବୁ ଜିନିଷ ଆପଣ ଭୁଲରେ ନ କରନ୍ତି। ରଖୁଛି। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏଇସବୁ ମିଛ ଭିଡ଼ିଓ ଦେଖି ଆପଣ ତା ପଛରେ ଦୌଡ଼ି ଯିବା ପୂର୍ବରୁ ନିଶ୍ଚିତ ଭାବରେ ଥରେ ଥରେ ଟିକେ ଚେକ୍ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ, କାରଣ ଏମିତି ଗୁଡ଼ାଏ ଠକ ଆଜିକାଲି ମାର୍କେଟରେ କ'ଣ ଦୁନିଆରେ ଆଜ୍ଞା ବଢ଼ିଗଲେଣି। ତ ସେମାନଙ୍କଠୁ ନିଶ୍ଚିତ ଭାବରେ ଟିକେ ସତର୍କ ହେଇଥିବେ। ବନ୍ଧୁ ଚାଲନ୍ତୁ, ଏଇ ଯେଉଁ ଟପିକ୍ ଅଛି ଏବେ ଆମର ଭାଇରାଲ ଭିଡ଼ିଓ ବିଷୟରେ, ତା ଉପରକୁ ଯିବା ପୂର୍ବରୁ ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ଦେଖିବା, ତାପରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ।
ଓହୋ, କିଏ ମତେ ବାର ବାର ଫୋନ କରୁଛି କେଜାଣି? ହ୍ୟାଲୋ, କିଏ ଫୋନ କରୁଛ? କାହିଁକି ମତେ ବାର ବାର ଫୋନ କରୁଛ?
ଆରେ ଲେଡିଜ କଣ୍ଠ ତ। ହଁ, କଣ ଜାଣିପାରୁନ, ମୁଁ କେଞ୍ଚୁଆ କହୁଛି ବା।
ଓଏ, ମତେ ବାର ବାର କାହିଁକି ଫୋନ କରିକି ହଇରାଣ କରୁଛ? ମୁଁ କିଛି କାମ ଫାମ କରିବିନି ନା କଣ?
ତମ ଭଏସଟା ନା ଭାରି ସୁଇଟ୍। ଆଚ୍ଛା, କଣ ତମ ନାଁଟା ଟି?
ମୋ ନାଁ ହେଲା ସୀତା।
କୋଉଠି ଯଦି ଟିକେ ଦେଖା ହୁଅନ୍ତା, କହୁନ ଦେଖା ହବା।
ଦେଖା ହବ? ତୁ କଣ କହୁଛୁ, ମୁଁ ତ କିଛି ବୁଝିପାରୁନି।
ମୁଁ ଆଉ ବୁଲେଇ ବଙ୍କେଇ କହିବାକୁ ଚାହୁଁନି, ଡାଇରେକ୍ଟ କହିଦଉଛି। ମାନେ କଣ କହୁଥିଲି କି, I love you.
ଏ ଅନାନି ମାରିପଟା, ମତେ ଚିହ୍ନିଛୁ କି? ହଁ, ଦେବି ତତେ ମାରିକି, ଜାଣିଛୁ ନା? ଏଇ, ମତେ ତୁ ଚିହ୍ନିନୁ? ରଖ ଫୋନ। କଣ କହୁଛୁ କେଜାଣି?
ତେବେ ବନ୍ଧୁ, ଭିଡ଼ିଓଟି ଦେଖିଲା ପରେ ମୋତେ ଲାଗୁଛି ଏଇ ଯେଉଁ କେଞ୍ଚୁଆ ବାବୁ ଜଣକ ଥିଲେ, ତାଙ୍କର ବୋଧେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ଆଉ କିଛି କାମଧନ୍ଦା ନଥିଲା। କାମଧନ୍ଦା ନଥିଲା କ'ଣ, କାମଧନ୍ଦା ନାହିଁ ବୋଧେ। ସେ ଇଆଡ଼ୁ ସିଆଡ଼ୁ ନମ୍ବରକୁ ଫୋନ୍ କରି ପ୍ରପୋଜ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏଇଆ ହିଁ ତାଙ୍କର ମୁଖ୍ୟ ଧର୍ମ ବୋଧେ ଥିଲା। ତେବେ ଚାଲନ୍ତୁ, ଯେଉଁ ସୀତାକାନ୍ତ ବାବୁ ଥିଲେ, ସେ କେଞ୍ଚୁଆ ବାବୁଙ୍କ ନାଁରେ କ'ଣ ସବୁ କମ୍ପ୍ଲେନ୍ ଆଣିଛନ୍ତି, ତାଙ୍କରି ମୁହଁରୁ ପଚାରି ବୁଝିବା, ତାଙ୍କୁ ଡାଇରେକ୍ଟ ଫୋନ୍ ଲଗେଇ।
ପୁଣି କିଏ ଫୋନ କଲାଣି? କଣ କରିବି, ମତେ ମୋ ମୁଣ୍ଡ ଖାଇଗଲାଣି। ହ୍ୟାଲୋ।
ଆଜ୍ଞା ନମସ୍କାର, ସୀତାକାନ୍ତ ବାବୁ କହୁଛନ୍ତି ତ?
ପୁଣି କାହିଁ ଫୋନ କରୁଛୁ? ତମେ କିଏ କହୁଛ?
ନାଇଁ ଆଜ୍ଞା, ମୁଁ ବିକଳ ଟିଭିରୁ କହୁଥିଲି। ଆପଣ କିଛି ଟେନସନରେ ଅଛନ୍ତି କି?
ଆଉ ମୁଁ କଣ କରିବି କହିଲ ଆଜ୍ଞା? ମୋ ମୁଣ୍ଡ ଖାଇସାରିଲାଣି ଆଜ୍ଞା। ମୁଁ ଆଜ୍ଞା ତା ନାଁ ଆଉ ତା ନମ୍ବର, ଫୋନ ନମ୍ବର ନେଇକିରି ଆଜ୍ଞା ଥାନାରେ କେସ୍ କରିଛୁ।
ଯିବେ ଯେ ଟିକେ ରହିଯାଆନ୍ତୁ, ମୁଁ ସେ କେଞ୍ଚୁଆ ବାବୁଙ୍କୁ ବି ଲାଇନକୁ ଆଣୁଛି। ସେ କେଞ୍ଚୁଆ ବାବୁ ଯିଏ ଆପଣଙ୍କୁ ହଇରାଣ କରୁଥିଲେ, ତାଙ୍କରି ମୁହଁରୁ ବି ପଚାରି ବୁଝିବା ସେ ଆପଣଙ୍କୁ କାହିଁକି ଏମିତି ହଇରାଣ କରୁଥିଲେ। ଟିକେ ଟିକେ ଅପେକ୍ଷା କରନ୍ତୁ, ମୁଁ କେଞ୍ଚୁଆ ବାବୁଙ୍କୁ କଲ୍ ଲଗାଉଛି।
ଟିକେ ହୋଲ୍ଡ କଲ, ଗୋଟେ କଲ୍ ଆସୁଛି, ଟିକେ ଟିକେ। ହ୍ୟାଲୋ।
ହ୍ୟାଲୋ, କିଏ କେଞ୍ଚୁଆ ବାବୁ ତ?
ହଁ, କିଏ? କେଞ୍ଚୁଆ କହୁଥିଲି। କିଏ ତମେ? କଣ କାମ ମୋ ପାଖରେ?
ମୁଁ ବିକଳ ଟିଭିରୁ କହୁଛି, ଅରବିନ୍ଦ। ତମ ନାଁରେ ବର୍ତ୍ତମାନ ଥାନାରେ ଗୋଟେ ମାମଲା ରୁଜୁ ହେବାକୁ ଯାଉଛି, ହେଲା? ଯେତେବେଳେ ଥାନାରୁ ଯାଇକି ପୋଲିସ ବାଲା ପହଞ୍ଚିଯିବେ ଆପଣଙ୍କ ପାଖରେ, ହଁ, ସେତେବେଳେ ଆପଣ ସବୁ ବୁଝିଯିବେ କେଞ୍ଚୁଆ ବାବୁ।
ସେଇ କଥା ଟିକେ ବୁଝେଇ ଦିଅନ୍ତୁ ସେ ଛତୁରାଟାକୁ ସାରେ, ସେଇ କଥା ଟିକେ ବୁଝେଇ ଦିଅନ୍ତୁ।
କାହା ପାଟି ଗୋଟେ ଶୁଭିଲା, ଲେଡିଜ ନା କଣ ତ?
ଦେଖିଲେ ତ, ଦେଖିଲେ ତ ସାରେ, ସେ କେମିତି ଲେଡିଜ ଲେଡିଜ କହୁଛି।
ଦେଖନ୍ତୁ କେଞ୍ଚୁଆ ବାବୁ, ସେ ଜଣେ ପୁରୁଷ ଲୋକ, ମୁଁ ବାରମ୍ବାର କହିଦେଉଛି। ତାଙ୍କ ଭଏସଟା ଅବଶ୍ୟ ଟିକେ ପତଳା, କିନ୍ତୁ ଆପଣ କ'ଣ ଜାଣିପାରୁନାହାନ୍ତି ଜଣେ ପୁରୁଷ ଆଉ ସ୍ତ୍ରୀ ଭିତରେ କ'ଣ ଭେଦଭାବ?
ଆରେ ମୁଁ ଲେଡିଜ ନୁହେଁ ରେ, ଏ ବାତରା, ମୁଁ ଲେଡିଜ ନୁହେଁ।
ଆପଣ ତାଙ୍କୁ ପ୍ରପୋଜ କରିଦେଉଛନ୍ତି, ବାର ବାର ଫୋନ କରୁଛନ୍ତି, ହଇରାଣ କରୁଛନ୍ତି, ଯୋଉଥିପାଇଁ କି ସେ ବଡ଼ ଟେନସନରେ ଅଛନ୍ତି ଏ ବୟସରେ।
ଜେଜ, ଜେଜ, ଥାନାକୁ ଯାଉଛ, ହେଲମେଟ ନଉନା।
ହଁ।
ଜେଜ, ତମ ମାସ୍କ ନଉନା।
ହଁ, ତମ ଘରକୁ ଯା, ଯା, ତମ ଘରକୁ ଯା।
ନା ମ ସାର୍, ଜାଣି ହେଲାନି। ଆଉ ତା ଛଡା ସାର୍, ରଙ୍ଗ ନମ୍ବରଟା ଯେ ପୁରା ଏକଦମ ରଙ୍ଗ ଜାଗାରେ ହିଁ ବାଜିଗଲା।
ଆପଣଙ୍କ ନାଁରେ ଏବେ ସେ ବାହାରିଛନ୍ତି ଥାନାରେ ଏତଲା ଦେବା ପାଇଁ।
ଆଉ ସାର୍, ବିଶ୍ୱାସ କରିବେନି, ମୁଁ ତ ସେ ଯୋଉ ସୀତା ମ୍ୟାଡାମକୁ ପୁରା ମନେ ମନେ ଭଲ ପାଇଯାଇଥିଲି, କିନ୍ତୁ ସାର୍ ମୁଁ କେବେ ବିଶ୍ୱାସ ହିଁ କରିନଥିଲି ସେ ଜଣେ ପୁରୁଷ ବୋଲି।
ତାଙ୍କ ଭଏସଟା ଟିକେ ପତଳା, ସେଥିରେ ତାଙ୍କର ତ କିଛି ଦୋଷ ନାହିଁ। ଆପଣ ତାଙ୍କୁ ଝିଅ ବୋଲି କେମିତି ଭାବି ଦଉଛନ୍ତି?
ଠିକ ଅଛି ସାର୍, ମୋ ଭୁଲ ଧରିବେନି ସାର୍। ମୁଁ ଆଉ ଏମିତି ଭୁଲ ସାର୍ ଟୋଟାଲି ଆଉ କେବେ ବି କରିବି ନାହିଁ ସାର୍। ମୁଁ ଆଉ ଏମିତି ଆଉ କାହାକୁ କଲ୍ କରିବି ନାହିଁ ସାର୍।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏସବୁ ଜିନିଷ ଠିକ ନୁହେଁ। ଏସବୁ ଆଜିକାଲି ମାନେ ଏକ ଦଣ୍ଡନୀୟ ଅପରାଧ, ତା ଛଡ଼ା ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେଞ୍ଚୁଆ ବାବୁ ଆଉ ସୀତାକାନ୍ତ ବାବୁଙ୍କ କଥା। ସୀତା ବାବୁ ସୀତାକାନ୍ତ କହୁ କହୁ କାନ୍ତଟାକୁ ଛାଡ଼ି ଦେଇଥିଲେ, କାଶି ଦେଇଥିଲେ ସେଇ ଟାଇମରେ, ଯୋଉଥିପାଇଁ ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ହେଇଗଲା ବୋଲି କେଞ୍ଚୁଆ ବାବୁ କହୁଛନ୍ତି। କିନ୍ତୁ କେଞ୍ଚୁଆ ବାବୁଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ରହିଛି। ଲୋକମାନଙ୍କୁ ହଇରାଣ କରିବା, ପୁଅମାନଙ୍କୁ ଝିଅ ଭାବିକି ଫୋନ୍ କରିବା ବା ଝିଅମାନଙ୍କୁ ଅନନୋଇଙ୍ଗଲି ଫୋନ୍ କରି ପ୍ରପୋଜ କରିବା, ଏସବୁ ତାଙ୍କର କାମ, ଯାହାକୁ ସେ ଧର୍ମ ବୋଲି ବି ଭାବି ନେଇଛନ୍ତି। ତେବେ ବନ୍ଧୁ, ଏସବୁ ପ୍ରାୟ ଆଜିକାଲି ସବୁଆଡ଼େ ଦେଖିବାକୁ ମିଳୁଛି। ଏମାନଙ୍କୁ ନିଶ୍ଚିତ ଭାବରେ ସତର୍କ ହେଇଥିବେ। ଆଉ କିନ୍ତୁ କେଞ୍ଚୁଆ ବାବୁଙ୍କ ଭଳି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସବୁ ବ୍ୟକ୍ତିମାନେ ଏଭଳି କାମ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏସବୁ କାମରୁ ଦୟାକରି ନିବୃତ୍ତ ରୁହନ୍ତୁ। ବର୍ତ୍ତମାନ ଦୁନିଆରେ ଯେଉଁ ସବୁ ବିପଦ ଚାଲିଛି, ସେ ସମୟରେ ଏଭଳି କାମ କରି କାହାକୁ କେବେ ହେଲେ ହଇରାଣ କରନ୍ତୁ ନାହିଁ। ତେବେ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡ କରିବାକୁ ପଡ଼ିବ ୱାଇଣ୍ଡ ଅପ୍, କାହିଁକିନା ସମୟ ଦେଇସାରିଲାଣି ତାର ଇସାରା। ଦେଖା ହେବ ପୁଣି ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ସମ୍ବେଦନଶୀଳ ଏବଂ ହଟ୍ ଟପିକ୍ସ ମେକିଂ ନ୍ୟୁଜ୍ର ଆଗାମୀ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।